ଆୟଠୁ ବଳି ପଡ଼ିଲାଣି ବ୍ୟୟ, ଖାଲି ହେଉଛି ଶ୍ରୀମନ୍ଦିର ରାଜକୋଷ। ରଥଖଳା ଅଟକଳ 15 ଲକ୍ଷ, ଖର୍ଚ୍ଚ ହୋଇଛି 1 କୋଟି 21 ଲକ୍ଷ। ଏଭଳି ଅନେକ ଅଟକଳ ବଢ଼ି ବଢ଼ି ଚାଲିଛି। ଏଭଳି ଶ୍ରୀମନ୍ଦିର ଆୟ କମ୍ ତୁଳନାରେ ଖର୍ଚ୍ଚ ଅଧିକ ହେଉଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବରିଷ୍ଠ ସେବାୟତ। ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାପ୍ରଭୁଙ୍କ ନୀତିକାନ୍ତି ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନକୁ ଗୁରୁତ୍ୱ ଦିଆଯାଉଛି। ଅନ୍ୟ ମନ୍ଦିର ଭଳି ଏଠାରେ ବ୍ୟବସାୟୀକରଣ କରାଯାଉ ନାହିଁ, ତେଣୁ ବ୍ୟୟ ଅଧିକ ହେଉଥିବା କଥାକୁ ସ୍ୱୀକାର କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ସେପଟେ ଆଗକୁ କିଭଳି ଆୟ ବୃଦ୍ଧି ହେବ ତା ଉପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ।
ଆୟଠୁ ବଳି ପଡ଼ିଲାଣି ବ୍ୟୟ, ଖାଲି ହେଉଛି ଶ୍ରୀମନ୍ଦିରର ରାଜକୋଷ। ମନ ଇଚ୍ଛା ବ୍ୟୟକୁ ସେବାୟତଙ୍କ ନାପସନ୍ଦ। ବେଲଗାମ ଭାବରେ ଖର୍ଚ୍ଚ ହେଉଛି ଭକ୍ତଙ୍କ ଦାନ ଅର୍ଥ, ଯାହା ଶ୍ରୀମନ୍ଦିରକୁ ଦେବାଳିଆ ପରିସ୍ଥିତିକୁ ଟାଣି ନେବାକୁ ବାଧ୍ୟ କରୁଛି। ଆୟରେ ଶ୍ରୀମନ୍ଦିର ପ୍ରଶାସନ ବହୁ ପଛରେ ପଡ଼ିଥିବା ବେଳେ ବହୁଗୁଣା ବ୍ୟୟ ଏଭଳି ଆଶଙ୍କା ସୃଷ୍ଟି କରିଛି। ଶ୍ରୀମନ୍ଦିରର 3 ଭକ୍ତ ନିବାସ କ୍ଷତିରେ ଚାଲିଥିବା ବେଳେ ରଥଯାତ୍ରା ଓ ଚନ୍ଦନ ଯାତ୍ରାରେ ପ୍ରାପ୍ୟ ପାଉଣାର 3 ଗୁଣା ଅର୍ଥ ବ୍ୟୟ ହେଉଛି। ଗତ ଏପ୍ରିଲରୁ ଜୁନ୍ ଖର୍ଚ୍ଚ ତାଲିକା ଅନୁସାରେ 2 କୋଟି ବ୍ୟୟ ହେବା ଜାଗାରେ ଖର୍ଚ୍ଚ ହୋଇଛି 6 କୋଟି ଟଙ୍କା। ତେବେ ଶ୍ରୀମନ୍ଦିର ଆୟ ଦିନକୁ ଦିନ କମୁଥିବା ବେଳେ ଏଭଳି ମନ ଇଚ୍ଛା ଖର୍ଚ୍ଚକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବରିଷ୍ଠ ସେବାୟତ।
12 ମାସରେ 13 ଯାତ୍ରା, ଜଗନ୍ନାଥଙ୍କର ପ୍ରତ୍ୟେକ ଦିନ ପର୍ବପର୍ବାଣିରେ ବିଭିନ୍ନ ପ୍ରକାର ଜିନିଷ, ତେଣୁକରି ସବୁ ନିଶ୍ଚିତ ଭାବରେ ଅର୍ଥର ଆବଶ୍ୟକତା ରହୁଛି। ତେଣୁକରି ରାଜ୍ୟ ସରକାର ତାକୁ ଅନୁଧ୍ୟାନ କରନ୍ତୁ। ଆହୁରି କିନ୍ତୁ ପ୍ରଚୁର ପରିମାଣର ବ୍ୟବସ୍ଥା କରାଯାଉ ଜଗନ୍ନାଥ ମହାପ୍ରଭୁଙ୍କ ବଜେଟ୍ ପାଇଁ। କାହିଁକି ନା ଯେତେ 60,000 ଏକର ଜମି ବର୍ତ୍ତମାନ ଜନସାଧାରଣ ମାଡ଼ିକି ବସିକି ଅଛନ୍ତି, ତେଣୁକରି ଗୋଟିଏ ଟଙ୍କାର ଆୟ ବି ସେଠିକି ଆସୁନାହିଁ। ତାପରେ 2 ବର୍ଷ ହେଲା କୋଭିଡ଼ ହେଲା, ବର୍ତ୍ତମାନ ତା ଦେହରେ ବି ମନ୍ଦିରର ବ୍ୟାପକ ପଇସା ଖର୍ଚ୍ଚ ହେଇଛି। ତେଣୁକରି ସମସ୍ତ ଜିନିଷକୁ ଅନୁଧ୍ୟାନ କଲେ ନିଶ୍ଚିତ ଭାବରେ ଏଭଳି ଅବସ୍ଥା ହେଇଛି। ତେଣୁକରି ଯାହା ବି ହଉ ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ।
ଶ୍ରୀମନ୍ଦିର ପ୍ରଶାସନ ବଜେଟ୍ ଅନୁସାରେ 2022 ଏପ୍ରିଲରୁ ଜୁନ୍ ମାସର ଖର୍ଚ୍ଚ ଉପରେ ନଜର ପକାଇବା। ରଥଯାତ୍ରା ପାଇଁ ରଥଖଳା ପାଉଣା ବାବଦକୁ 15 ଲକ୍ଷ ଟଙ୍କା ବ୍ୟୟ ଅଟକଳ ଥିବାବେଳେ ଖର୍ଚ୍ଚ ହୋଇଛି 1 କୋଟି 21 ଲକ୍ଷ ଟଙ୍କା। ସେହିଭଳି ଚନ୍ଦନ ଯାତ୍ରାରେ 5,50,000 ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ବେଳେ ଖର୍ଚ୍ଚ ହୋଇଛି 11,28,000 ଟଙ୍କା। ସେବକ ସ୍ୱାସ୍ଥ୍ୟ ବୀମା ବାବଦକୁ 76,75,000 ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ବେଳେ 3,10,92,480 କୋଟି ଖର୍ଚ୍ଚ କରାଯାଇଛି। ସେବକ ବୀମା ବାବଦରେ 3 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଥିବା ବେଳେ ଖର୍ଚ୍ଚ ହୋଇଛି 3,54,000 ଟଙ୍କା। କଣ୍ଟିଜେନ୍ସି ପାଣ୍ଠିରୁ 3 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ବେଳେ 3,26,116 ଟଙ୍କା ଖର୍ଚ୍ଚ କରାଯାଇଛି। ଏଭଳି ହିସାବ କଲେ ଗତ ଏପ୍ରିଲରୁ ଜୁନ୍ ଭିତରେ ପ୍ରାୟ 1 କୋଟି 80 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ବେଳେ ଖର୍ଚ୍ଚ ହୋଇଛି ପ୍ରାୟ 6 କୋଟି ଟଙ୍କା। ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାପ୍ରଭୁଙ୍କର ନୀତିକାନ୍ତି ଓ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଅନ୍ୟ ମନ୍ଦିର ଭଳି ଏଠି ବ୍ୟବସାୟୀକରଣ କରାଯାଇ ନାହିଁ, ଯାହାଫଳରେ ବ୍ୟୟ ଅଧିକ ହେଉଥିବାରୁ ଶ୍ରୀମନ୍ଦିରର ଆୟ କମ୍ ରହୁଛି ବୋଲି ସ୍ୱୀକାର କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଅର୍ଥ ସବ୍ କମିଟି ବୈଠକରେ ଆଗତ ବଜେଟ୍ରେ ଆୟ ଓ ବ୍ୟୟ ପ୍ରାୟତଃ ସମାନ ରହୁଥିବାରୁ ଆଗାମୀ ଦିନରେ କିଭଳି ଆୟ ବୃଦ୍ଧି ହେବ ତା ଉପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ।
ଯେଉଁ ହୁଣ୍ଡି ସ୍ଥାପନ ହେଇଛି ଆପଣଙ୍କର ନାଟମଣ୍ଡପରେ, ତ ପ୍ରାୟତଃ ଦର୍ଶନ ସମୟରେ ସାଧାରଣ ଲୋକମାନେ, ଦର୍ଶନାର୍ଥୀମାନେ ଯେଉଁ ଆସୁଛନ୍ତି, ସେ ଜାଗାରେ ଠିକ୍ ଭାବରେ ପହଞ୍ଚି ପାରୁନାହାନ୍ତି। ଏ ବିଷୟରେ ମଧ୍ୟ ପୂର୍ବ ଫାଇନାନ୍ସ କମିଟିରେ ଆଲୋଚନା କରିଥିଲୁ। ତାକୁ ଉପଯୁକ୍ତ କେମିତି ଲୋକମାନେ ସହଜରେ ପହଞ୍ଚି ପାରିବେ, ଲୋକମାନେ ଦେଇପାରିବେ ହୁଣ୍ଡିରେ ଦାନ, ସେଥିପାଇଁକା ମଧ୍ୟ ବ୍ୟବଧାନ କରାଯାଉଛି, ଆଲୋଚନା କରାଯାଇକି।
ପ୍ରତ୍ୟେକ ଦିନ 40ରୁ 50 ହଜାର ଲୋକ ଆସୁଛନ୍ତି ନର୍ମାଲ ଡେଜ୍ରେ। ଆପଣଙ୍କର ଯେଉଁଟା ଫେଷ୍ଟିଭ୍ ଅକେଜନ୍ ହେଉଛି, ହଲିଡେଜ୍ ରହୁଛି, it crosses 1 lakh. So ସେଇ ହିସାବରେ ଆପଣ ତୁଳନା କରନ୍ତୁ। ଆଉ ବହୁତ ବଡ଼ ବଡ଼ ପର୍ବପର୍ବାଣିରେ ତ ନିଶ୍ଚୟ 2 ଲକ୍ଷ 3 ଲକ୍ଷ ବି ଲୋକ ଡେଲି ଆସିକି ଯାଉଛନ୍ତି।
ପଡ଼ୋଶୀ ଆନ୍ଧ୍ରପ୍ରଦେଶର ତିରୁପତିରେ କେବଳ ଚୁଟି ବିକି ବର୍ଷକୁ 12 କୋଟି ଆୟ କରାଯାଉଥିବା ବେଳେ ଶ୍ରୀମନ୍ଦିରରେ ବର୍ଷକୁ ହୁଣ୍ଡିରୁ ଆୟ ହେଉଛି 12 କୋଟି। ତେଣୁ ଶ୍ରୀମନ୍ଦିର ପ୍ରଶାସନ ଆୟ ବୃଦ୍ଧି ଉପରେ ଏବେଠାରୁ ପଦକ୍ଷେପ ନ ନେଲେ ଶ୍ରୀମନ୍ଦିରର ରାଜକୋଷ ପାଇଁ ଆଗାମୀ ଦିନରେ ବଡ଼ ବିପଦ ଘନେଇପାରେ। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।